ୟା ଭିତରେ ଆଲମଣ୍ଡ, ବିଦେଶୀ ବାଦାମ 3 ଦିନ ହେଲା ପାଣିରେ, ହଳଦୀ ପାଣିରେ ବୁଡ଼ାଇକି ରଖାହେଇଛି। ଏବେ ୟାକୁ ନୂଆ ପ୍ରଣାଳୀରେ ନର୍ସରୀ ତିଆରି କରିବା। ଏ ହଳଦୀରେ ରଖା, ହଳଦୀ ପାଣିରେ ରଖା ହେଇଥିଲା। 1, 2, 3, 4, 5, 5ଟା। ଏଇଗୁଡ଼ାକର ଚୋପା ବାହାର କରିଦେବା। ବାହାର କରିକି ତାପରେ ନର୍ସରୀରେ ବସିବା। 5ଟା ଆଲମଣ୍ଡର ଚୋପା ଛଡ଼ା ହେଇଯାଇଛି। ଏଇଟା ହେଲା ଆଲମଣ୍ଡ, ଆଉ ତା ଚୋପା ହେଲା ଏଇଠି ଏପଟକୁ। ଏଇଟା ହେଲା ତାର ଚୋପା। ଏବେ ୟାକୁ ନର୍ସରୀ ତିଆରି କରିବା। ଗୋଟେ ଭିଡ଼ିଓରେ ଦେଖିଥିଲି, ସେ ଏମିତି ଚୋପା ଛଡ଼େଇକି ତିଆରି କରିଛନ୍ତି ଆଉ ଗଜା ବି ହେଇଛି ଦେଖିଲେ। ଦେଖିବା, ଆମେ ବି ଚେଷ୍ଟା କରିବା କ'ଣ ହେଉଛି। ହଉ, ଏବେ ଯିବା ନର୍ସରୀ କରିବା। ଏଥିରେ ଗାମାକ୍ସିନ୍ ଦେଇଦେବା, ତାହେଲେ ପିମ୍ପୁଡ଼ି ଖାଇବେନି। ଏଥିରେ ବାଦାମ ଇଏ କରିଦେବା।
ଏଇଟାକୁ ପଲିଥିନରେ ବାନ୍ଧି ଦେଇଛି, ତାହେଲେ ପାଣି ଶୁଖିବନି। ଏବେ ଆଉ ୟାର ଗଜା ହେଲେ ଅପଡ଼େଟ୍ ବାହାରିବ। କ'ଣ ଅସୁବିଧା ହେଉଛି ଦେଖିବା।